ଭୁବନେଶ୍ୱରରେ ମିଳିଲା ଯୁବତୀଙ୍କ ମୃତଦେହ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। କବାଟ ଭାଙ୍ଗି ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଭୁବନେଶ୍ୱରରେ ମିଳିଲା ଯୁବତୀଙ୍କ ମୃତଦେହ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। କବାଟ ଭାଙ୍ଗି ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କ ନାଁ ମନିଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପରିବାର ଲୋକ ପହଞ୍ଚିବା ପରେ ବ୍ୟବଚ୍ଛେଦ ଆରମ୍ଭ କରାଯିବ। ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ମନିଷା ଏପରି ଚରମ ନିଷ୍ପତ୍ତି କ'ଣ ପାଇଁ ନେଲେ? ତାଙ୍କ ଆତ୍ମହତ୍ୟା ପଛରେ କ'ଣ ରହସ୍ୟ ଲୁଚି ରହିଛି? ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭଡ଼ା ଘରକୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ମନିଷା ମୋବାଇଲ ଜବତ କରାଯାଇ କଲ୍ ରେକର୍ଡ ଯାଞ୍ଚ ହୋଇପାରେ। ମନିଷା ଖୁବ୍ ଭଲ ପାଠ ପଢ଼ୁଥିଲେ। ସେ MBA କରିଛନ୍ତି। ବିଭିନ୍ନ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାମ ମଧ୍ୟ କରୁଥିଲେ। କିଛିଦିନ ତଳେ ସେ ନିଜ ଚାକିରି ଛାଡ଼ିଥିଲେ। ଏହାପରେ ନିଜର ଏକ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯୋଜନା କରୁଥିଲେ। କିନ୍ତୁ ଏସବୁ ଭିତରେ ଘଟିଥିଲା ଏତେ ବଡ଼ ଅଘଟଣ। ମଙ୍ଗଳବାର ସକାଳୁ ସକାଳୁ ରାଜଧାନୀରେ ରହୁଥିବା ଭଡ଼ା ଘରୁ ତାଙ୍କର ମୃତଦେହ ମିଳିଛି। ତେବେ ମନିଷାଙ୍କ ମୃତ୍ୟୁ କେମିତି ହେଲା? ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ? ପୋଲିସ ତଦନ୍ତ ପରେ ପୁରା ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ଛାନଭିନ୍ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିଛି ତଦନ୍ତ। କେଉଁଭଳି ସ୍ଥିତିରେ ମନିଷାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ଏପରି ଅନେକ ପ୍ରଶ୍ନ ପୋଲିସ ସାମ୍ନାରେ ରହିଛି। ବାକି ପୋଲିସର ପ୍ରାଥମିକ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟର ମୃତ୍ୟୁ ସଠିକ୍ କାରଣ ଆସିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।